କମିଶନରେଟ୍ ପୋଲିସକୁ ମିଳିଲା ଆଉ ଏକ ବଡ଼ ସଫଳତା। 1 କୋଟି ଟଙ୍କାର ଧଳା ଜହର ଜବତ। ଆଠଗଡ଼ ପଟୁ ନେତାଜୀ ସେତୁ ଦେଇ କଟକ ସହର ମଧ୍ୟକୁ ବ୍ରାଉନ୍ ସୁଗର କାରବାର କରିବାକୁ ଆସୁଥିବା ତିନି ଜଣ ଯୁବକଙ୍କୁ ସିଡିଏ ଫେଜ୍ 2 ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମିଳିତ ସହଯୋଗରେ ରବିବାର ରାତିରେ ଧରିବାରେ ସଫଳ ହୋଇଛନ୍ତି। ଏହି ତିନି ଜଣ ଯୁବକ ଆସୁଥିବା ଗୋଟିଏ ୟାମା ବାଇକ୍ ଏବଂ ଗୋଟିଏ ଇଣ୍ଡିଗୋ କାରକୁ ଅଟକାଇ ଯାଞ୍ଚ କରିବାରୁ ସେମାନଙ୍କ ପାଖରୁ ପୋଲିସ 1 କୋଟି ଟଙ୍କା ମୂଲ୍ୟର 1 କେଜି 38 ଗ୍ରାମ ଓଜନର ଧଳା ଜହର ବ୍ରାଉନ୍ ସୁଗାର ଜବତ କରିଛି। ପୋଲିସ ଗୋଟିଏ OR 01 N 0160 number ବିଶିଷ୍ଟ ଏକ ଇଣ୍ଡିଗୋ କାର, OD 01 Q 6978 number ବିଶିଷ୍ଟ ଗୋଟିଏ ୟାମା ବାଇକ୍, ଚାରିଟି ମୋବାଇଲ ଫୋନକୁ ଜବତ କରିଛି। ଧରାପଡ଼ିଥିବା ଯୁବକମାନେ ହେଲେ ଏସ୍କେ ତମୀର, ବୟସ 20 ବର୍ଷ, ଏସ୍କେ ଆଲାଉଦ୍ଦିନ, ବୟସ 18 ବର୍ଷ ଏବଂ ଏସ୍କେ ଇରସାଦ, ବୟସ 18 ବର୍ଷ। ତିନି ଜଣଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର। ସେମାନେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ରାଜପୁର ବସ୍ତିରେ ରହି ଏହି ଧଳା ଜହର ବ୍ୟବସାୟରେ ଲିପ୍ତ ଥିଲେ ବୋଲି ଜଣାପଡ଼ିଛି। କଟକ ଡିସିପି ପ୍ରତୀକ ସିଂ କଟକ ସହରରେ ବ୍ରାଉନ୍ ସୁଗର ଚୋରା କାରବାରକୁ ରୋକିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ଯାହାଫଳରେ 2-3 ଦିନ ମଧ୍ୟରେ କଟକ ସହରକୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ଆସୁଥିବା 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟ ଧଳା ଜହର ବ୍ରାଉନ୍ ସୁଗର ଧରାପଡ଼ିଲାଣି। ଏହି କାରବାରରେ ସମ୍ପୃକ୍ତ ଛଅ ଜଣ ଯୁବକଙ୍କୁ କମିଶନରେଟ୍ ପୋଲିସ ଗିରଫ କରିବାରେ ସଫଳ ହୋଇଛି।
କମିଶନରେଟ୍ ପୁଲିସର ଡ୍ରଗ୍ସ ବିରୋଧୀ ଅଭିଯାନରେ ଆଉ ଗୋଟେ ବଡ଼ ସଫଳତା ଗତକାଲି ମିଳିଛି। କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଆଇଆଇସି ସିଡିଏ 2ଙ୍କ ମିଳିତ ଉଦ୍ୟମରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ପାଇଥିବା ଖବର ମୁତାବିକ ଗତକାଲି ଆଠଗଡ଼ ସାଇଡ୍ରୁ ମଧୁସୂଦନ ସେତୁ ଉପରେ ଆସୁଥିବା ଦୁଇଟି ଗାଡ଼ି, ଗୋଟେ ମୋଟରସାଇକେଲ ଏବଂ ଗୋଟେ ଇଣ୍ଡିକା କାରକୁ ଇଣ୍ଟରସେପ୍ଟ କଲା ପରେ ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା ଏବଂ ସେଇ ତିନି ଜଣ ବ୍ୟକ୍ତିଙ୍କ ଠାରୁ 1 କେଜି 38 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଡିସିପି କଟକ ଶ୍ରୀଯୁକ୍ତ ପ୍ରତୀକ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ କଟକ ସହରରେ ବେଶ ବଳବତ୍ତର କରାଯାଇଛି। ଏଇ ଯେଉଁ ବ୍ରାଉନ ସୁଗାର ଧରାଯିବା ସାଙ୍ଗେ ସାଙ୍ଗେ 2021 ମସିହାରେ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟରେ ପ୍ରାୟ 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହେଇଛି ଏବଂ 27 ଜଣ ଭେଟରାନ ଡ୍ରଗ୍ ପେଡଲରଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଇ ଯେଉଁ ଗିରଫ ହୋଇଥିବା ଲୋକଙ୍କ ପାଖରୁ ଅଧିକ ତଥ୍ୟ ବାହାର କରିବା ପ୍ରଚେଷ୍ଟା ଜାରି ରହିଛି। ଆଉ ଆମର ଲକ୍ଷ୍ୟ ରହିଛି ଯେ କେମିତି ଏଇ ଯେଉଁ ଡ୍ରଗ୍ସ କାରବାର, ଯେଉଁଟା ସାଧାରଣତଃ ଜଳେଶ୍ୱର ପଟୁ ହେଇଥାଏ, ଏଇ ଡ୍ରଗ୍ସ କାରବାରର ରୁଟ୍ରେ ପହଞ୍ଚି ଆମେ ବିଶେଷ କରି ଦ୍ୱୈତନଗରରେ ଡ୍ରଗ୍ସ କାରବାରକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିବାକୁ ଆମେ ପ୍ରଚେଷ୍ଟା କରିବୁ। ଏଇ ତିନି ଜଣ ବ୍ୟକ୍ତିଙ୍କ ଠାରୁ କେଜିଏ 38 ଗ୍ରାମ ବ୍ରାଉନ ସୁଗାର ବ୍ୟତୀତ ଗୋଟେ ୟାମା R15 motorcycle, ଗୋଟେ ଟାଟା ଇଣ୍ଡିକା କାର ଏବଂ ଚାରୋଟି ମୋବାଇଲ ଫୋନ ଜବତ କରାଯାଇଛି। ମୁଁ ସୂଚେଇ ଦେବାକୁ ଚାହେଁ, ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ କମିଶନରେଟ୍ ପୁଲିସରେ ଜାରି ରହିଛି, ଆଗାମୀ ଦିନ ସେ ଅଭିଯାନକୁ ଆହୁରି କଡ଼ାକଡ଼ି କରାଯିବ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।